ଅଭିମନ୍ୟୁ 2 କଣ ଆସିବନି? କାନ୍ଦି କାନ୍ଦି ଆଖିରୁ ଲୁହ ଶୁଖୁନି। ଅପେକ୍ଷା କରି କରି ବର୍ଷ ପରେ ବର୍ଷ ଗଡି ଚାଲିଛି। ମାନେ କେତେବେଳେ ମେକର୍ସଙ୍କ ତରଫରୁ ଆସୁଛି ଯେ ଅଭିମନ୍ୟୁ 2 ଆମର କରିବାକୁ ଯାଉଛୁ, କେତେବେଳେ ଅନୁଭବ ମହାନ୍ତି ମଞ୍ଚ ଉପରେ କହୁଛନ୍ତି କି ବହୁତ ଜଲ୍ଦି ଅଭିମନ୍ୟୁ 2 ଆସିପାରେ। ପୁଣି ଏବେ ଯେତେବେଳେ ସିଦ୍ଧାର୍ଥ ଟିଭି ବ୍ୟାନର ଗୋଟେ ମୁଭି ରିଲିଜ ହେଇଛି, ମିସ୍ କଲ୍ ଫ୍ରେଣ୍ଡ ସମଥିଙ୍ଗ କ'ଣ ନାଁଟା ଠିକ ସେ ମନେ ପଡୁନି, ମୁଁ ପୋଷ୍ଟର ପକେଇଦେବି। ତ ବାକି ସେଇଠି ମାନେ ପ୍ରିମିୟର ଦିନ ସିଦ୍ଧାର୍ଥ ଆଉ ତମନ୍ନାକୁ ଯେତେବେଳେ ପଚରାଗଲା କି ଭାଇ, ଅଭିମନ୍ୟୁ 2 କେବେ ଆସିବ?
ଗୋଟେ ଫିଲ୍ମ ଆସିଥିଲା ଅଭିମନ୍ୟୁ, ତାର ପାର୍ଟ 2କୁ ସମସ୍ତେ ଅନେଇକି ବସିଛନ୍ତି।
କଣ କହିଲେ ଭାଇ? ଏକ୍ସପେକ୍ଟେସନ ସତରେ ସେ କଣ ଆମ ମାନଙ୍କର ଭାଙ୍ଗିଦେଲେ? ଆଉ ସତରେ କଣ ଅଭିମନ୍ୟୁ 2 ଆଉ କେବେ ବି ଆସିବନି? ତ ବାକି don't worry ଭାଇ, ତମ ଭାଇ ଅଛି ମାନେ ଅଭିମନ୍ୟୁ 2 କୁ ପବ୍ଲିକଙ୍କ ସାମ୍ନାକୁ, ଫ୍ୟାନ୍ସ ମାନଙ୍କ ସାମ୍ନାକୁ ନିହାତି ଭାବରେ ଆଣିକି ହିଁ ରଖିବ। ବଟ୍ ୟେସ୍, କେବଳ ମୁଁ ଚାହିଁଲେ ସେ ଜିନିଷଟା ଜମା ବି କରିପାରିବିନି ଭାଇ। ମତେ ଦରକାର ଆପଣ ସମସ୍ତଙ୍କ ସପୋର୍ଟ ଭାଇ। ଯୋଉମାନେ ବି ଭିଡ଼ିଓ ଦେଖୁଛ ଭାଇ, ଯେତେ ମାତ୍ରାରେ ପାରିବ ସେତେ ମାତ୍ରାରେ ସମସ୍ତଙ୍କୁ ସେୟାର କର। ଆଉ ସମସ୍ତଙ୍କ ଡିମାଣ୍ଡ ଗୋଟିଏ ରଖିବା ଦରକାର ଆଜିର ଏଇ କମେଣ୍ଟ ବକ୍ସରେ କି ଆମକୁ ସବୁ ଫ୍ୟାନ୍ସ ମାନଙ୍କୁ, ଯୋଉମାନେ ବି ଅନୁଭବ ମହାନ୍ତି ସବୁ ଭଲ ପାଉଛ, ସମସ୍ତଙ୍କୁ ଦରକାର ଗୋଟିଏ ମୁଭି ରାବଣ ପରେ। ଭାଇ, ମୁଁ ଜାଣିଛି ରାବଣ ଆପଣମାନଙ୍କର ସମସ୍ତଙ୍କର ହୃଦୟରେ ବସିଛି। ରାବଣ ପରେ ଯଦି ଆପଣମାନଙ୍କ ସମସ୍ତଙ୍କୁ ଗୋଟିଏ ମୁଭି ଯଦି କୁହାଯାଏ, ତ ସମସ୍ତ ପାଇଁ କମେଣ୍ଟ ବକ୍ସରେ ମାନେ ମତେ ଲେଖା ଦରକାର ଅଭିମନ୍ୟୁ 2। ତ ଆପଣ ଯଦି ଆପଣ ଭାଇ କାହାରୁ ଡରନା, ସେଥିପାଇଁ କ'ଣ କଟକ ଟୋକା।
ମୁଁ କଟକ ଟୋକା, ଶହେ ଶହେରେ ଚୋଖା।
ତ ଅଭିମନ୍ୟୁ 2 ଟପିକ୍ ଉପରକୁ ଯିବା ପୂର୍ବରୁ ଯୋଉଟା କି ମୁଁ ସବୁଠୁ ପ୍ରଥମେ ପବ୍ଲିକକୁ ଜଣେଇଥିଲି, ତ ସେଟା କ'ଣ ଥିଲା? ଯେତେବେଳେ ଜ୍ୟୋତିଙ୍କର ମ୍ୟାରେଜ ହେଇଥିଲା, ତ ବାକି ଯେମିତି ଜାଣିଛ କି ସିଦ୍ଧାର୍ଥ ଟିଭି ବ୍ୟାନର ସହ ଆଉ ସୀତାରାମ ଅଗ୍ରୱାଲ ସାର୍ଙ୍କ ସହିତ ଅନୁଭବ ମହାନ୍ତିଙ୍କର ଠିକ ସେ ଟିକେ ପଡୁନଥିଲା।
ଯେ ଆପଣ ସୀତାରାମ ଅଗ୍ରୱାଲଙ୍କ ମିଡିଆ ହାଉସକୁ ଯାଇ ଥରେ ଗଣ୍ଡଗୋଳ କରିଥିଲେ ବର୍ଷାଙ୍କ ପାଇଁ।
ଟିକେ ଖିଟପିଟ ଖିଟପିଟ ହେଇଥିଲା।
ବଟ୍ ଏମିତି କିଛି ଗୋଟେ ଇସ୍ୟୁ ହେଇଥିଲା, ବଟ୍ ଯୋଉଟା ଆପଣଙ୍କୁ ଠିକରେ ପହଞ୍ଚାଇନି ମେ ବି।
ବଟ୍ ଗୋଟେ ଛୋଟ ତୁ ହେଇଥିଲା।
ଯାହା ଫଳରେ କି ଆଜି ଯାଏ ଅନୁଭବ ମହାନ୍ତିଙ୍କର କୌଣସି ମୁଭି ମାନେ ସିଦ୍ଧାର୍ଥ ଟିଭି ବ୍ୟାନରରେ ଆମେ ମାନେ ଦେଖିବାକୁ ପାଉନଥିଲୁ।
ଆଣ୍ଡ ସେବେଠୁ ଆଜି ପର୍ଯ୍ୟନ୍ତ ଆମେ ଏକାଠି କାମ ବି କରିପାରିନୁ ସୀତାବାବୁଙ୍କର ମୋର।
ତ ଖାସ କରିକି ମୁଁ ତ ଭାଇ ବହୁତ ସାରା ଏକ୍ସାଇଟମେଣ୍ଟ ହେଇଥିଲି କି ଭାଇ, କେବେ ପୁଣି ଦିଟା ଯାଙ୍କର କୋଲାବରେଟ୍ ହବ, ପୁଣି ଆମମାନଙ୍କୁ ଅନୁଭବ ମହାନ୍ତି ସିଦ୍ଧାର୍ଥ ଟିଭି ବ୍ୟାନରରେ, ଯୋଉଠିକି ତାଙ୍କର ଏତେ ଏତେ ବଡ ହିଟ୍, ମାନେ ଅଭିମନ୍ୟୁ ନେଇଯାଅ, ଆକାଶେ କି ରଙ୍ଗ ଲାଗେ ଯାଅ, ମାନେ ନୋ ଡାଉଟ୍ ଜବରଦସ୍ତ ହିଟ୍ ନମ୍ବର ସବୁ ଏଇ ବ୍ୟାନରରେ ତାଙ୍କ ଦ୍ୱାରା ଡେଲିଭରି ହେଇଥିଲା। ତ ବାକି ମୁଁ ଭାଇ ହୋପ୍ କରୁଥିଲି ଭାଇ, ପୁଣି କେବେ ଦି ଜଣ କୋଲାବରେଟ୍ କରିକି ପୁଣି ଆମମାନଙ୍କ ସାମ୍ନାକୁ ନ୍ୟୁ ମୁଭି ନେଇକି ଆସିବେ। ତ ବାକି ଯେତେବେଳେ ମୁଁ ଦେଖିଲି ମାନେ ଜ୍ୟୋତିଙ୍କର ରିସେପସନ ପାର୍ଟିରେ କି ଅନୁଭବ ମହାନ୍ତି, ଜାଗୃତି ଆଉ ତାଙ୍କ ସାଙ୍ଗରେ ସୀତାରାମ ଅଗ୍ରୱାଲ ସାର୍ଙ୍କର ଆଉ ନମିତା ଅଗ୍ରୱାଲ ମ୍ୟାମଙ୍କର ଫଟୋ, ତ ବାକି ମୁଁ ସେଇଠୁ ହିଁ ପ୍ରିଡିକ୍ଟ କରିଦେଇଥିଲି କି ଭାଇ, ଯଦି ଦେଖା ହେଇକି କଥାବାର୍ତ୍ତା ଆରମ୍ଭ ହେଇଗଲାଣି, ତାହେଲେ ନୋ ଡାଉଟ୍ ବହୁତ ଜଲ୍ଦି ଏଇ ଜିନିଷଟା ଶୁଭ ଖବର ଆମ ସମସ୍ତଙ୍କୁ ଆସିବାକୁ ଯାଉଛି, ମାନେ ଅଭିମନ୍ୟୁ 2 ର କଥା ନିହାତି ଭାବରେ ପଡିବ। ଆଉ ବାକି ଆପଣମାନେ ସେଇ ଭିଡିଓକୁ ଏତେ ମାତ୍ରାରେ ଭଲ ପାଇବା ଦେଇଥିଲେ ଆଉ ନିହାତି ଭାବରେ ସେ ଭିଡିଓ ମେକର୍ସ ମାନଙ୍କ ପାଖରେ ପହଞ୍ଚିଥିଲା।
ଆମେ ଏମିତି ନାହିଁ, ଆମର ଅନୁଭବ ସହିତ ମଧ୍ୟ କଥାବାର୍ତ୍ତା ଗୋଟେ ରାଉଣ୍ଡ ଚାଲିଛି ଅଭିମନ୍ୟୁ 2 ପାଇଁ ମଧ୍ୟ, ଅଭିମନ୍ୟୁ 2 ପାଇଁ ମଧ୍ୟ।
ଦେନ୍ ଛିରେ ନନି ରିଲିଜ ହେଲା, ସେଠି ସୀତାରାମ ଅଗ୍ରୱାଲ ସାର୍ ନିଜେ ନିଜ ପାଟିରୁ କହିଥିଲେ କି ଅଭିମନ୍ୟୁ 2 ପାଇଁ ଆମେ କଥା ହଉଛୁ। ଦେନ୍ ଏଇ କିଛି ଦିନ ପୂର୍ବରୁ ଅନୁଭବ ମହାନ୍ତି ଗୋଟେ ଷ୍ଟେଜ ଶୋରେ କହିଲେ କି ଅଭିମନ୍ୟୁ 2 ସାୟଦ ହେଇପାରେ, ଆଉ ସେଥିରେ ମୁଁ ଥାଏ କି ନଥାଏ ଭାଇ ସେଇଟା ବଡ଼ କଥା ନୁହଁ, ବଟ୍ ଅଭିମନ୍ୟୁ 2 ଆସିବା ଦରକାର। ବଟ୍ ସେଇ ସେମ୍ କଥା ଏଠି ସିଦ୍ଧାର୍ଥ ବି କହିଛନ୍ତି।
ହେଲେ ବହୁତ ଭଲ। ଆଉ ଅନୁଭବ ଭାଇ କହିଛନ୍ତି କି ମୋ ସହିତ ହେଲେ ବି ଭଲ କି ନ ହେଲେ ବି ଭଲ।
ଅଭିମନ୍ୟୁ 2 ଯଦି ପବ୍ଲିକଙ୍କ ସାମ୍ନାକୁ ଆସିବା ଦରକାର, ତ ସିଏ କେବଳ ଅନୁଭବ ମହାନ୍ତି ସେଥିରେ ଷ୍ଟାରକାଷ୍ଟ ଭାବରେ ଆମେ ଦେଖିବାକୁ ଚାହୁଁଛୁ ଭାଇ। ଅନୁଭବ ମହାନ୍ତି ଛଡ଼ା ଆଉ ଯିଏ ବି ରହୁ, ପବ୍ଲିକ ତାକୁ ଜମା ବି ଭଲ ପାଇବା ଦେବେନି, ପବ୍ଲିକ ତାକୁ ଜମା ବି ସପୋର୍ଟ କରିବେନି, ଥିଏଟରକୁ ଯିବେନି, ଯେମିତିକି I love you 2 ସାଙ୍ଗରେ ଘଟିଲା। ତ ସେଥିପାଇଁ ମୋର ରିକ୍ୱେଷ୍ଟ, ଅଭିମନ୍ୟୁ 2 ଆରମ୍ଭ ହବ ମାନେ କେବଳ ଅନୁଭବ ମହାନ୍ତିକୁ ନେଇ ଆରମ୍ଭ କରାଯାଉ ଭାଇ, ଆଉ କାହାରିକୁ ଷ୍ଟାରକାଷ୍ଟ ସେଥିରେ ଜମା ବି ନ ନିଆଯାଉ।
ଆକ୍ଟର ଯେଉଁମାନେ ଥିଲେ, ସେମାନେ ବି ଯଦି ଟାଇମ୍ କାଢ଼ିବେ, ତାହେଲେ ପ୍ରଡକ୍ସନ୍ ହାଉସ୍ ତରଫରୁ ବି ମାନେ ଗୋଟେ ପ୍ଲାନିଂଟା ହେଇପାରିବ।
ଦେନ୍ ତମନ୍ନାଙ୍କ କହିବା ହିସାବରେ କି ଯଦି ଆକ୍ଟର ମାନେ ଟାଇମ୍ ଦେଲେ, ତାହେଲେ ଆମେ କଥାବାର୍ତ୍ତା ଆଗକୁ ବଢେଇବା, ଟୋଟାଲ ପ୍ରଡକ୍ସନ ବି ଆଗକୁ କଥା ବଢେଇବ।
ବଟ୍ ଆକ୍ଟର ଯେହେତୁ ଆପଣମାନେ ଜାଣିଛନ୍ତି, ଅନୁଭବ ମହାନ୍ତିଙ୍କର ଛକି ଶୂନ ଅଲରେଡି ସୁଟ୍ ଚାଲିଛି। ତ ବାକି କେତେବେଳେ ସେ ଟାଇମ୍ ଦେବେ, ସେଇଟା ବି ମୁଁ ଅବିକାଠୁ କହିଦେଉଛି ଆପଣମାନଙ୍କୁ। ଛକି ଶୂନର ସୁଟ୍ ମାନେ ଅଲମୋଷ୍ଟ, ଅଲମୋଷ୍ଟ ନୁହଁ ଭାଇ, ଅଲରେଡି ଖତମ ହେଇସାରିଲାଣି। ଦେନ୍ ଏବେ ଜାନୁଆରୀରୁ ରାବଣର ସୁଟ୍ ଆରମ୍ଭ ହେଇଯିବ। ଦେନ୍ ତାପରେ ବିଗୁଲର ସୁଟ୍ ନିହାତି ଭାବରେ ଷ୍ଟାର୍ଟ ହେବ, କାହିଁକିନା ବିଗୁଲ ବି ମାନେ ବିଗୁଲ 2 ବି ଅଲରେଡି ସାଇନ୍ ହେଇକି ରଖା ହେଇଛି, ସ୍କ୍ରିପ୍ଟ ଅଲରେଡି ରେଡି ହେଇସାରିଛି। ବଟ୍ ରାବଣ ଆଉ ଛକି ଶୂନ ପରେ, ବିଗୁଲ 2 ସୁଟ୍ ପରେ ମୁଁ ଚାହୁଁଛି ଭାଇ, ନିହାତି ଭାବରେ ଗୋଟେ ବଡ଼ ଆନାଉନ୍ସମେଣ୍ଟ ହଉ।
ଏତିକି କହିବାକୁ ଚାହିଁବି, ସେଇଟା ଯେବେ ଆନାଉନ୍ସ ହେବ ସମସ୍ତେ ଜାଣିବେ, ଆଉ ଗୋଟେ ବିଗ୍ ଆନାଉନ୍ସମେଣ୍ଟ ସେଇଟା ହେବ।
ଆଉ ମୁଁ ଜାଣିଛି ଏଠି ଆପଣମାନଙ୍କ ଭିତରୁ ବହୁତ ଜଣ ସେସବୁ ଭିଡ଼ିଓରେ କମେଣ୍ଟ କରୁଥିଲେ, ଆଉ ଏଠି ବି ସାୟଦ ଏଇ ମାନେ ଭିଡ଼ିଓରେ କମେଣ୍ଟ କରିବେ କି ଭାଇ, ମିହିର ଦାସ ନାହାନ୍ତି, ପିଣ୍ଟୁ ନନ୍ଦ ନାହାନ୍ତି, ତ ଏ ମୁଭି ଅଧା ଅଧୁରା ରହିଯିବ, ଏ ମୁଭିକୁ ସୁଟ୍ କରିକି ଲାଭ ନାହିଁ, ତ ବାକି ଯେମିତି ଅଭିମନ୍ୟୁ ଥିଲା ତାକୁ ସେମିତି ଛାଡ଼ିଦିଅ। ବଟ୍ ମୁଁ କହି ରଖିବି, ମାନେ ଏଠି ମିହିର ଦାସ ଆମକୁ ଦରକାର ନାହିଁ, ଆମକୁ ପିଣ୍ଟୁ ନନ୍ଦ ଦରକାର ନାହିଁ, ଅଭିମନ୍ୟୁ ଦରକାର ଆମକୁ ଗୋଟେ ନ୍ୟୁ ଷ୍ଟୋରିରେ, ଅନୁଭବ ମହାନ୍ତିଙ୍କର ନ୍ୟୁ ଲୁକ୍ରେ, କିଛି ନ୍ୟୁ କନସେପ୍ଟକୁ ନେଇକି ଦମଦାର ଷ୍ଟୋରି, ଦମଦାର ସ୍କ୍ରିପ୍ଟ, ଆଉ ତା ସାଙ୍ଗରେ ଯେତେ ସୁନ୍ଦର ସୁନ୍ଦର ଗୀତ ସବୁ ଅଭିମନ୍ୟୁରେ ଥିଲା, ତ ବାକି ଏଠି ବି ଆମକୁ ସେମିତି ସୁନ୍ଦର ସୁନ୍ଦର ଗୀତ ସବୁ ଦରକାର। ସୋ ୟେସ୍, ଏବେ ଆମମାନଙ୍କର କାମ ଆଉ ଆପଣ ସମସ୍ତଙ୍କର କାମ ଭାଇ, ଟୋଟାଲ କମେଣ୍ଟ ବକ୍ସରେ ଭର୍ତ୍ତି କରିଦିଅ କି ପବ୍ଲିକକୁ, ଫ୍ୟାନ୍ସକୁ ଗୋଟିଏ ମୁଭି ଦରକାର ଭାଇ, ଯୋଉଟାକି ହେଉଛି ଅଭିମନ୍ୟୁ 2। ଭାଇ, ଦେଖିବା ମେକର୍ସ ମାନେ କେମିତି ଆମମାନଙ୍କ କଥା ନ ଶୁଣିବେ ଆଉ ପବ୍ଲିକଙ୍କର ଖୁସି ପାଇଁ କେମିତି ଅଭିମନ୍ୟୁ 2 ଆମ ମାନଙ୍କ ପାଇଁ ନ ନେଇକି ଆସିବେ। ଆଉ ବାକି 20,000 ସବସ୍କ୍ରାଇବ ହବାକୁ ଆଉ ବହୁତ ହି କମ୍ ରହିଲା, ତ ବାକି ଜଲ୍ଦି ଜଲ୍ଦି କରିଦିଅ। ଆଉ କାଲି ରିଲିଜ ହଉଛି ମୋଟର ସାଇକେଲ ମୁଭି, ତ ବାକି ସେଇଟା ବି ଦେଖିକି ଆସିବେ, ତାର ରିଭ୍ୟୁ ଆସିବ କାଲି ତ ଆସିପାରିବନି, ପରଦିନ ଆସିବ। ତ ଯୋଉମାନେ ବି ଚ୍ୟାନେଲକୁ ସବସ୍କ୍ରାଇବ କର ଭାଇ, ଜଲ୍ଦି ଜଲ୍ଦି ସବସ୍କ୍ରାଇବ କର, ଭିଡ଼ିଓ ଲାଇକ୍ କର, ସେୟାର କରିକି ଚାରିଆଡ଼େ ବିଛେଇ ଦିଅ, ସବୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ଜମା ବି ଭୁଲିବନି। ରହୁଛି, ଟାଟା, ବାଏ, ଲଭ୍ you.
Yo, I got a lot of shit to say, so I'ma do this every day. I'll be writing things until I'm fucking buried in my grave. 6 feet deep under, but my body won't decay. 'Cause my messages are timeless, so they'll put them on display. Oh yeah.